ଯେତେବେଳେ ଜଣେ ମହିଳା ମା ହୁଅନ୍ତି, ସେତେବେଳେ ତାଙ୍କର ଏକ ପୁନର୍ଜନ୍ମ ହୋଇଥାଏ। ପ୍ରେଗନେନ୍ସିର 9 ମାସର ଯେଉଁ ଜର୍ଣ୍ଣି, ସେଟା ବହୁତ ହି ସୁନ୍ଦର ଏବଂ ବହୁତ ହି ବ୍ୟୁଟିଫୁଲ୍। କିନ୍ତୁ ପ୍ରେଗନେନ୍ସିର ଏଇ 9 ମାସର ଜର୍ଣ୍ଣିରେ ଏକ ପ୍ରେଗନେଣ୍ଟ ମହିଳାଙ୍କୁ ବହୁତ ପ୍ରକାର ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିମଧ୍ୟରୁ ଗୋଟେ ହେଉଛି ପ୍ରେଗନେନ୍ସିରେ ମୁଣ୍ଡ ବୁଲେଇବା। ଆପଣମାନେ ଫିଲ୍ମରେ, ସିରିଏଲରେ ମଧ୍ୟ ଦେଖିଥିବେ କି ଯେତେବେଳେ ଜଣେ ମହିଳାଙ୍କର ମୁଣ୍ଡ ବୁଲେଇଥାଏ ଏବଂ ମୁଣ୍ଡ ବୁଲେଇକି ସେ ପଡ଼ିଯାଆନ୍ତି, ତାପରେ ସମସ୍ତେ କନଫର୍ମ ହୁଅନ୍ତି ବା କହନ୍ତି କି ସେ ପ୍ରେଗନେଣ୍ଟ ହେଇଯାଇଛନ୍ତି ବୋଲି। ତେଣୁ ପ୍ରେଗନେନ୍ସିରେ ମୁଣ୍ଡ ବୁଲେଇବା ଏକ ସାଧାରଣ ସମସ୍ୟା। ସାଧାରଣ ହେଲେ ବି ଏହା ବିପଜ୍ଜନକ ହୋଇପାରେ, କାରଣ ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳା ମୁଣ୍ଡ ବୁଲେଇ ପଡ଼ିଯାଆନ୍ତି, ସେତେବେଳେ ତାଙ୍କର ଗର୍ଭସ୍ଥ ଶିଶୁକୁ ଚୋଟ ଲାଗିପାରେ ଏବଂ ଏହି ଚୋଟ ଉଭୟ ମା ଏବଂ ଶିଶୁ ପାଇଁ ବିପଜ୍ଜନକ ମଧ୍ୟ ହୋଇପାରେ। ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ମୁଣ୍ଡ ବୁଲାଏ, ସେତେବେଳେ ତାଙ୍କ ଆଖି ସାମ୍ନାରେ ଅନ୍ଧକାର ଛାଇଯାଏ। କିଛି ତାଙ୍କୁ ଜଣାପଡ଼େନି କି କ'ଣ ହେଉଛି, କ'ଣ ହେଉନି, ତାଙ୍କୁ କିଛି ବୁଝା ପଡ଼େନି। ତାଙ୍କୁ ବହୁତ ଦୁର୍ବଳ ଲାଗେ ଏବଂ ନିଜର ସନ୍ତୁଳନ ନ ରଖିପାରିବା ଯୋଗୁଁ ବା ଇମ୍ବାଲାନ୍ସ ଯୋଗୁଁ ସେ ପଡ଼ି ମଧ୍ୟ ଯାଇପାରନ୍ତି। ପ୍ରେଗନେନ୍ସିରେ ମୁଣ୍ଡ ବୁଲାଇବା ସହିତ ଆଉ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଏ, ତାହା ହେଉଛି ମହିଳାଙ୍କୁ ବାନ୍ତି ବାନ୍ତି ଲାଗିପାରେ ବା ବାନ୍ତି ମଧ୍ୟ ହୋଇପାରେ, ତାଙ୍କର ମୁଣ୍ଡ ବିନ୍ଧିପାରେ ଏବଂ ତାଙ୍କୁ କିଛି ବୁଝା ପଡ଼େନି ବା ସେ ଜାଣିପାରନ୍ତିନି କି କ'ଣ ହେଉଛି, କ'ଣ ନାହିଁ, ମାନେ ତାଙ୍କର କନଫ୍ୟୁଜନ୍ ମଧ୍ୟ ହୋଇଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ମୁଣ୍ଡ ବୁଲାଇବାର କ'ଣ କାରଣ ଏବଂ ଏହାର ଉପାୟ ମଧ୍ୟ କ'ଣ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ପ୍ରେଗନେନ୍ସିରେ ମୁଣ୍ଡ ବୁଲାଇବାର ବହୁତ ଗୁଡ଼ିଏ କାରଣ ଥାଇପାରେ। ସେଥିମଧ୍ୟରୁ ପ୍ରଥମ କାରଣଟି ହେଉଛି ଲୋ ବ୍ଲଡ଼ ପ୍ରେସର। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କ ଶରୀରରେ ପ୍ରେଗନେନ୍ସି ହରମୋନର ସ୍ତର ବଢ଼ିବାକୁ ଲାଗେ ଏବଂ ଏହି ପ୍ରେଗନେନ୍ସି ହରମୋନର ସ୍ତର ବଢ଼ିବା ଫଳରେ ତାଙ୍କର ରକ୍ତବାହିକା ବା ଶିରା ପ୍ରଶିରା ଚଉଡ଼ା ହେବାକୁ ଲାଗେ। ତେଣୁ ଶିରା ପ୍ରଶିରା ଚଉଡ଼ା ହେବା ଯୋଗୁଁ ତାଙ୍କର ବ୍ଲଡ଼ ପ୍ରେସର ଲୋ ହୋଇଯାଏ। ଦ୍ୱିତୀୟ କାରଣଟି ହେଉଛି ଲୋ ବ୍ଲଡ଼ ସୁଗର। ଯଦି ମହିଳା ତାଙ୍କର ଡାଏଟ୍ ଠିକ୍ ଭାବରେ ନ ନିଅନ୍ତି, ତାହେଲେ ତାଙ୍କର ବ୍ଲଡ଼ ସୁଗର ଲେଭେଲ୍ କମିଯାଇପାରେ ଏବଂ ସେଥିଯୋଗୁଁ ମଧ୍ୟ ତାଙ୍କର ମୁଣ୍ଡ ବୁଲେଇପାରେ। ତୃତୀୟ କାରଣଟି ହେଉଛି କମ୍ ଆଇରନ୍ ବା ଯାହାକୁ ଆମେ ଆନିମିଆ ବୋଲି କହିଥାଉ। ଏବଂ ଚତୁର୍ଥ କାରଣଟି ହେଉଛି, ଯଦି ପ୍ରେଗନେଣ୍ଟ ମହିଳା ଜଣକ ଅଧିକାଂଶ ସମୟ ଉପରକୁ ମୁହଁ କରି, ମାନେ ପିଠି ପଟ ଦେଇ ଶୁଅନ୍ତି, ତାହେଲେ ତାଙ୍କର ଗର୍ଭାଶୟର ଭାର ଯୋଗୁଁ ରକ୍ତର ଧମନୀ ଏବଂ ଶିରା ପ୍ରଶିରା ଚାପି ହେଇଯାଆନ୍ତି ଏବଂ ସେଥିଯୋଗୁଁ ତାଙ୍କର ବ୍ଲଡ଼ ସର୍କୁଲେସନ୍ ବାଧାପ୍ରାପ୍ତ ହୁଏ ଏବଂ ତାଙ୍କର ମୁଣ୍ଡ ବୁଲେଇପାରେ। ଏହା ସହିତ ଯଦି ମହିଳା ଜଣକ ଦିନକୁ 8ରୁ 10 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ନ ପିଅନ୍ତି ବା ତାଙ୍କୁ ଡିହାଇଡ୍ରେସନ୍ ହୁଏ, ତାହେଲେ ମଧ୍ୟ ତାଙ୍କର ମୁଣ୍ଡ ବୁଲେଇପାରେ ଏବଂ ସେ ଯଦି ସଫିସିଏଣ୍ଟ ଆମାଉଣ୍ଟରେ ଖୋଲା ପବନ ନ ପାଆନ୍ତି, ତାହେଲେ ମଧ୍ୟ ତାଙ୍କର ମୁଣ୍ଡ ବୁଲେଇପାରେ, ମାନେ ସଫୋକେସନ୍ ଯୋଗୁଁ ମଧ୍ୟ ତାଙ୍କର ମୁଣ୍ଡ ବୁଲେଇପାରେ। ଚାଲନ୍ତୁ, ଏବେ ଆମେ ଜାଣିବା କି ପ୍ରେଗନେନ୍ସିର କେଉଁ ସମୟରେ ମହିଳାଙ୍କର ମୁଣ୍ଡ ବୁଲେଇପାରେ। ପ୍ରେଗନେନ୍ସିର ପୁରା 9 ମାସ ସାରା ମହିଳାଙ୍କର ମୁଣ୍ଡ ବୁଲେଇ ଦେଇପାରେ। ପ୍ରେଗନେନ୍ସିର ପ୍ରଥମ 3 ମାସରେ ମୁଣ୍ଡ ବୁଲେଇପାରେ ଏବଂ ଏହା ମଧ୍ୟ ସ୍ୱାଭାବିକ। କିନ୍ତୁ ପ୍ରେଗନେନ୍ସିର ଦ୍ୱିତୀୟ ଟ୍ରାଇସେମିଷ୍ଟର ବା ତୃତୀୟ ଟ୍ରାଇସେମିଷ୍ଟର, ମାନେ ପ୍ରେଗନେନ୍ସିର 3 ମାସରୁ 6 ମାସ ବା 6 ମାସରୁ 9 ମାସ, ଏଇ ମାସ ଗୁଡ଼ିକରେ ଯଦି ପ୍ରେଗନେଣ୍ଟ ମହିଳାଙ୍କର ମୁଣ୍ଡ ବୁଲାଏ ଏବଂ ସନ୍ତୁଳନ ହରାଇ ଯଦି ସେ ପଡ଼ିଯାଆନ୍ତି, ତେବେ ଏହା ତାଙ୍କ ପ୍ରତି ଏବଂ ତାଙ୍କର ଶିଶୁ ପ୍ରତି ବିପଜ୍ଜନକ ହୋଇପାରେ। ଆଗରୁ ମଧ୍ୟ ମୁଁ କହିସାରିଛି କି ପ୍ରେଗନେନ୍ସି ସମୟରେ ମୁଣ୍ଡ ବୁଲାଇବା ଏକ ସାଧାରଣ ସମସ୍ୟା ଏବଂ ପାଖାପାଖି ଏହା 90% ମହିଳାଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ସେଥିପାଇଁ ପ୍ରେଗନେନ୍ସି ସମୟରେ ସାଧାରଣତଃ ମହିଳାମାନଙ୍କୁ ଡ୍ରାଇଭିଂ କରିବା ପାଇଁ ମନା କରାଯାଇଥାଏ ଏବଂ ସିଡ଼ିରେ ବେଶୀ ଉପର ତଳ ହେବାକୁ ମଧ୍ୟ ମନା କରାଯାଇଥାଏ। ପ୍ରେଗନେନ୍ସିରେ ମୁଣ୍ଡ ବୁଲାଇବା ଏଇଥିପାଇଁ ହାନିକାରକ, କାରଣ ଯଦି ପ୍ରେଗନେନ୍ସିରେ ମୁଣ୍ଡ ବୁଲାଇ ମହିଳା ଜଣକ ପଡ଼ିଯାଆନ୍ତି, ତାହେଲେ ଏହା ତାଙ୍କ ପାଇଁ ଏବଂ ତାଙ୍କର ଶିଶୁ ପାଇଁ ବିପଜ୍ଜନକ ହୋଇପାରେ। ତାହେଲେ ଚାଲନ୍ତୁ ଆମେ ଜାଣିବା କି ପ୍ରେଗନେନ୍ସିରେ ଯଦି ମୁଣ୍ଡ ବୁଲାଏ, ତାହେଲେ ଆପଣ କ'ଣ କରିବେ। ଯେଉଁ ସମୟରେ ଆପଣଙ୍କର ଅଚାନକ ମୁଣ୍ଡ ବୁଲେଇ ଦେଉଛି, ସେହି ସମୟରେ ଆପଣ ଠିକ୍ ସେଇ ସ୍ଥାନରେ ବସିଯାଆନ୍ତୁ, ଆଖି ବନ୍ଦ କରି ଏବଂ ମୁଣ୍ଡକୁ ତଳକୁ କରି। ଯେତେବେଳେ ଆପଣଙ୍କୁ ଟିକେ ଭଲ ଲାଗିବ, ତାପରେ ସେଠୁ ଆପଣ ଉଠନ୍ତୁ। ଯଦି କୌଣସି କାମ କରିବା ସମୟରେ ଆପଣଙ୍କର ମୁଣ୍ଡ ବୁଲେଇ ଦିଏ, ତାହେଲେ ସେଇ କାମକୁ ତୁରନ୍ତ ବନ୍ଦ କରିଦିଅନ୍ତୁ ଏବଂ କିଛି ସମୟ ରେଷ୍ଟ ନିଅନ୍ତୁ। ତା ଛଡ଼ା ନିଜର ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ବୁଲେଇ ଦେବା ସମୟରେ ପାଖରେ ଥିବା କାନ୍ଥ ବା କୌଣସି ଷ୍ଟ୍ରଙ୍ଗ ଜିନିଷର ସାହାରା ନିଅନ୍ତୁ ଏବଂ ନିଜକୁ ସମ୍ଭାଳନ୍ତୁ। ବେଳେ ଅକ୍ସିଜେନ୍ ଅଭାବରୁ ସଫୋକେସନ୍ ଯୋଗୁଁ ମଧ୍ୟ ଗର୍ଭବତୀ ମହିଳାଙ୍କର ମୁଣ୍ଡ ବୁଲେଇ ଦେଇଥାଇପାରେ। ସେଥିପାଇଁ ଭିଡ଼ ଥିବା ଜାଗାକୁ ଯେତେ ସମ୍ଭବ ପାରନ୍ତୁ ଯାଆନ୍ତୁ ନାହିଁ। ନିଜକୁ ହାଇଡ୍ରେଟ୍ ରଖନ୍ତୁ। ପାଖାପାଖି 8ରୁ 10 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଅନ୍ତୁ। ନିଜର ଡାଏଟ୍ରେ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଡ୍ରାଏ ଫ୍ରୁଟ୍ସ ଏସବୁ ନିଶ୍ଚୟ ସାମିଲ କରନ୍ତୁ। ପ୍ରତ୍ୟେକ ମର୍ଣ୍ଣିଂ ଏବଂ ଇଭିନିଂରେ ପାର୍କକୁ ଯାଆନ୍ତୁ ଏବଂ ଖୋଲା ସମୟରେ 15ରୁ 20 ମିନିଟ୍ ବିତାନ୍ତୁ। ଏହା ଆପଣଙ୍କର ସଫୋକେସନକୁ ଦୂର କରିବ ଏବଂ ଆପଣ ମାକ୍ସିମମ୍ ଆମାଉଣ୍ଟରେ ଅକ୍ସିଜେନ୍ ମଧ୍ୟ ନେଇପାରିବେ। ଏହାକୁ ଛାଡ଼ିଦେଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି କି ପ୍ରେଗନେନ୍ସିର ଦ୍ୱିତୀୟ ଟ୍ରାଇସେମିଷ୍ଟର ଏବଂ ତୃତୀୟ ଟ୍ରାଇସେମିଷ୍ଟର ସମୟରେ ଉପରକୁ ମୁହଁ କରିକି ଶୁଅନ୍ତୁ ନାହିଁ ବା ପିଠି ପଟେ ଲେଟିକି ଶୁଅନ୍ତୁ ନାହିଁ। ଏହି ସମୟରେ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ କି ଆପଣ ବାଁ କଡ଼କୁ ବା କୌଣସି କଡ଼କୁ ମାଡ଼ିକି ଶୋଇବେ। ଏହା ସହିତ ହେଭି ଏକ୍ସରସାଇଜ୍ ମଧ୍ୟ କରନ୍ତୁ ନାହିଁ।
ଯଦି ଏହିସବୁ ଟିପ୍ସକୁ ଆପଣ ଫଲୋ କରନ୍ତି, ତାହେଲେ ପ୍ରେଗନେନ୍ସି ସମୟରେ ମୁଣ୍ଡ ବୁଲାଇବାର ସମସ୍ୟାକୁ ଆପଣ ବହୁତ ମାତ୍ରାରେ ଏଡ଼େଇ ଦେଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଷ୍ଟେ ହେଲ୍ଦି ଏବଂ ଷ୍ଟେ ହ୍ୟାପି।